ଯେଉଁମାନେ ମୋତେ ସରଳ ଭାବରେ ବିଶ୍ୱାସ କରନ୍ତି ଓ ଶରଣାଗତ ହୁଅନ୍ତି, ମୁଁ ସେମାନଙ୍କର ପ୍ରତ୍ୟକ୍ଷ ଦର୍ଶନ ଦେଇଥାଏ। ଚିତ୍ତ ଚୋର କୃଷ୍ଣ ଭକ୍ତି ବିଶ୍ୱାସ। ଜଣଙ୍କ ଘରେ ବ୍ରାହ୍ମଣ ପୂଜାରୀ ଜଣକ ଭାଗବତ ପଢ଼ୁଥିଲେ ଓ କୃଷ୍ଣଙ୍କର ଲୀଳା ବ୍ୟାଖ୍ୟାନ କରୁଥିଲେ। ସମସ୍ତେ ଚୁପଚାପ ଶୁଣୁଥିଲେ। ଏହି ସମୟରେ ଚୋରଟିଏ ସେହି ଘରକୁ ପଶି ଆସିଲା। ଏତେ ଲୋକଙ୍କୁ ଦେଖି ଘରର ଗୋଟିଏ କୋଣରେ ଲୁଚିଗଲା। ସେହି ସମୟରେ ପୂଜାରୀ ମା ଯଶୋଦା କିପରି ବାଳକୃଷ୍ଣଙ୍କୁ ଗାଈ ଚରାଇବାକୁ ପଠାଇବା ପୂର୍ବରୁ ବିଭିନ୍ନ ଅଳଙ୍କାରରେ ବିଭୂଷିତ କରୁଥିଲେ, ସେଇ ବିଷୟରେ ବର୍ଣ୍ଣନା କରୁଥିଲେ। ଚୋରର କାନରେ ଯେମିତି ଏ କଥା ପଡ଼ିଲା, ତା ମନ ଖୁସିରେ ଉଛୁଳିବାରେ ଲାଗିଲା। ସେ ଭାବିଲା, ଛୋଟମୋଟ ଚୋରି କରି ଜୀବନ ବିତାଇବା ଅପେକ୍ଷା ଏଇ ବାଳକର ସବୁ ଗହଣା ଚୋରି କରିନେବା ଭଲ ହେବ। ସେ ଭାଗବତ ପାଠ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କଲା। ସମସ୍ତେ ଚାଲିଯିବା ପରେ ବ୍ରାହ୍ମଣଙ୍କ ପିଛା କଲା। ବ୍ରାହ୍ମଣ ଡରିଗଲେ। ଚୋର ପୂଜାରୀଙ୍କୁ ଧରିନେଲା। କହିଲା, ଡରନି, ମୋତେ କେବଳ ସେଇ ଗୋପାଳ ବାଳକର ଠିକଣା ଦିଅ। ପ୍ରଥମେ ବ୍ରାହ୍ମଣ ଜଣକ କ'ଣ କରିବେ ବୁଝିପାରିଲେ ନାହିଁ। ଟିକିଏ ସମୟ ପରେ ଧୈର୍ଯ୍ୟ ଧରି କହିଲେ, ହଉ ଠିକ୍ ଅଛି, ଶୁଣ। ବୃନ୍ଦାବନର ଯମୁନା ନଦୀ କୂଳରେ ସେଇ ପିଲାଟି ସବୁଦିନ ସକାଳୁ ସକାଳୁ ତାଙ୍କ ବଡ଼ ଭାଇ ସହ ବୁଲିବାକୁ ଆସନ୍ତି। ବଡ଼ ଭାଇ ଦେଖିବାକୁ ଗୋରା ଓ ଧଳା ରେଶମର ପୋଷାକ ପିନ୍ଧିଥାନ୍ତି, କିନ୍ତୁ ଏଇ ପିଲାଟି କାଳିଆ ଓ ହାତରେ ବଂଶୀ ଧରିଥାଏ। ସେଇ ପିଲାଟି ଦେହରେ ମୁଁ ବର୍ଣ୍ଣନା କରୁଥିବା ସବୁ ଅଳଙ୍କାର ଦେଖିପାରିବ। ଚୋରଟି ବ୍ରାହ୍ମଣଙ୍କ କଥାକୁ ବିଶ୍ୱାସ କରି ବୃନ୍ଦାବନରେ ପହଞ୍ଚିଗଲା। ସେଠି ଗୋଟିଏ ଗଛ ଉପରେ ଚଢ଼ି ଦୁଇ ଭାଇଙ୍କ ଆଗମନକୁ ଅପେକ୍ଷା କରି ରହିଲା। ଭୋର ବେଳକୁ ତାକୁ ବଂଶୀର ମଧୁର ଧ୍ୱନି ଶୁଣାଗଲା। ଦୁଇଟି ବାଳକ ସେଇ ଆଡ଼କୁ ଆସୁଥିଲେ। ସେ ଗଛରୁ ଓହ୍ଲାଇ ସେମାନଙ୍କ ଆଡ଼କୁ ଦୌଡ଼ିଗଲା। ଯେମିତି କୃଷ୍ଣଙ୍କର ମନମୋହକ ରୂପ ଉପରେ ତା ଆଖି ପଡ଼ିଲା, ସେ ଭାବବିହ୍ୱଳ ହୋଇଗଲା। ତା ଆଖିରୁ ଖାଲି ଲୁହ ଝରିବାକୁ ଲାଗିଲା। ଏତେ ସୁନ୍ଦର କମଳୀୟ ବାଳକ ଦୁଇଜଣଙ୍କୁ ତାଙ୍କ ମା ବିଭିନ୍ନ ଅଳଙ୍କାରରେ ମଣ୍ଡିତ କରି ବଣକୁ କାହିଁକି ପଠେଇଛନ୍ତି? ତାର ମନରେ ପ୍ରଶ୍ନ ଉଠିଲା। ତାର ହୃଦୟ ବଦଳିଗଲା। ହାତ ଯୋଡ଼ି କେବଳ ସେମାନଙ୍କ ଆଡ଼କୁ ଚାହିଁ ରହିଲା। କିଛି ସମୟ ଏମିତି ବିତିଗଲା। ପରେ କୃଷ୍ଣଙ୍କ ହାତକୁ ଧରି ନେଇ କହିଲା, ରୁହ। ଯେମିତି ସେ କୃଷ୍ଣଙ୍କ ହାତକୁ ଛୁଇଁଦେଲା, ତାର ଜନ୍ମ ଜନ୍ମର ପାପ ଧୋଇଗଲା। ସେ ପଚାରିଲେ, କୁହ, ତୁମେ କିଏ? କୃଷ୍ଣ କହିଲେ, ମୋର ହାତ ଛାଡ଼, ତୁମକୁ ଦେଖିଲେ ଡର ଲାଗୁଛି। ଚୋର କହିଲା, ମୁଁ ଗୋଟିଏ ଚୋର। ମୋର ମୁହଁ ମୋର ସବୁ ପାପକୁ ପ୍ରତିଫଳିତ କରୁଛି, ସେଇଥିପାଇଁ ଭୟଙ୍କର ଲାଗୁଛି। କୃଷ୍ଣ କହିଲେ, ମୋର ସବୁ ଅଳଙ୍କାର ନିଅ। ଚୋର ଆଶ୍ଚର୍ଯ୍ୟ ହୋଇଗଲା। ସେ ପଚାରିଲା, ତୁମ ମା ଗାଳି ଦେବେନି? କୃଷ୍ଣ କହିଲେ, ସେ ବିଷୟରେ ତୁମେ ଚିନ୍ତା କରନି, ମୋ ପାଖରେ ବହୁତ ଅଛି। ମୁଁ ତୁମଠୁ ବଡ଼ ଚୋର। ମୁଁ ଲୋକଙ୍କର ହୃଦୟକୁ ଚୋରାଇ ନିଏ, ତଥାପି ଲୋକମାନେ ମୋ ଉପରେ ବିରକ୍ତ ହୁଅନ୍ତିନି। ମୋତେ ଚିତ୍ତଚୋର ବୋଲି ଡାକନ୍ତି। ଦେଖ, ବର୍ତ୍ତମାନ ମୁଁ ତୁମର ସେଇ ଅମୂଲ୍ୟ ମଣିକୁ ଚୋରି କରି ଚାଲିଯାଉଛି। ଏତିକି କହି ଚୋର ପାଖରେ ସବୁ ଅଳଙ୍କାର ଛାଡ଼ିଦେଇ ଦୁହେଁ ଚାହୁଁ ଚାହୁଁ ଅଦୃଶ୍ୟ ହୋଇଗଲେ। ଚୋର ସବୁ ଗହଣା ନେଇ ବ୍ରାହ୍ମଣଙ୍କ ଘରେ ପହଞ୍ଚିଲା। ତାଙ୍କୁ ସବୁ କଥା କହିଲା।
ତା କଥା ଶୁଣି ବ୍ରାହ୍ମଣ ଡରିଗଲେ। ତଥାପି ସାହସ କରି ଗହଣା ସବୁ ଗୋଟି ଗୋଟି କରି ଦେଖିଲେ। ଆଶ୍ଚର୍ଯ୍ୟଜନକ ଭାବରେ ପୁରାଣରେ ବର୍ଣ୍ଣିତ ସବୁ ଗହଣା ସେଥିରେ ଥିଲା। ଚୋରର କଥା ଶୁଣି ବ୍ରାହ୍ମଣ ଭାରି ବିହ୍ୱଳିତ ହୋଇଗଲା। ତାଙ୍କର ଆଖିରୁ ଲୁହ ଝରିବାରେ ଲାଗିଲା। ସେ ଚୋରକୁ ଅନୁରୋଧ କଲେ ସେଇ ଜାଗାକୁ ତାକୁ ନେଇକି ଯିବାକୁ, ଯେଉଁଠି ସେ ବାଳକ ଦୁହିଁଙ୍କୁ ଦର୍ଶନ ପାଇଥିଲେ। ଚୋର ତାକୁ ନେଇକି ସେଠିକି ପହଞ୍ଚିଲା। ଦୁହେଁ ସେଠାରେ ଲୁଚି ଜଗି ରହିଲେ। କିଛି ସମୟ ପରେ ଚୋର ପାଟିକଲା, ଆସିଗଲେ, ଆସିଗଲେ। କିନ୍ତୁ ବ୍ରାହ୍ମଣକୁ କିଛି ଦେଖାଗଲାନି। ସେ ଦୁଃଖ ହୋଇ ମନେ ମନେ କୃଷ୍ଣଙ୍କୁ ପଚାରିଲା, ମୁଁ ସବୁଦିନେ ଭାଗବତ ପଢ଼ୁଛି, ତଥାପି ତୁମେ ମୋତେ ଦର୍ଶନ ଦେଉନାହଁ। କିନ୍ତୁ ଗୋଟିଏ ସାଧାରଣ ଚୋରକୁ ତୁମ ଦର୍ଶନ ପ୍ରାପ୍ତି ହେଉଛି। ତାଙ୍କ ହୃଦୟ ଭିତରୁ କୃଷ୍ଣଙ୍କର ସ୍ୱର ଭାସି ଆସିଲା। କୃଷ୍ଣ କହିଲେ, ଯେଉଁମାନେ ମୋତେ ସରଳ ଭାବରେ ବିଶ୍ୱାସ କରନ୍ତି ଓ ଶରଣାଗତ ହୁଅନ୍ତି, ମୁଁ ସେମାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେଇଥାଏ। ଏଠାରେ ଏଇଆ ଶିକ୍ଷା ମିଳୁଛି କି ଖାଲି ଶାସ୍ତ୍ର ପଢ଼ିଦେଲେ ହେବନି, ସେଥିରେ ବିଶ୍ୱାସ ମଧ୍ୟ ରଖିବାକୁ ପଡ଼େ। ଦୃଢ଼ ବିଶ୍ୱାସ ଅଚଳ ମେରୁକୁ ମଧ୍ୟ ସଚଳ କରାଇପାରେ।